ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ହଜାର ହଜାର ଚାଷୀ ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଜାତୀୟ ରାଜପଥ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଅତିରିକ୍ତ ତହସିଲଦାର, ସଦର ଥାନା ଅଧିକାରୀ ଓ ସ୍ଥାନୀୟ ବିଜେପି ନେତା ପହଞ୍ଚି ଚାଷୀମାନଙ୍କୁ ବୁଝାବୁଝି ପରେ ହଟିଥିଲା ଅବରୋଧ। କୋରାପୁଟ ଜିଲ୍ଲାର ଜୟପୁର ସହର ଅଞ୍ଚଳରେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଦୁଇଟି ସ୍ଥାନରେ ରବି ଧାନ ସଂଗ୍ରହ ପାଇଁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ଗୋଟିଏ 26 ନମ୍ବର ଜାତୀୟ ରାଜପଥ RMC ଗୋଦାମ ନିକଟରେ, ଅନ୍ୟଟି ଡଙ୍ଗରଛିଞ୍ଚି। କିନ୍ତୁ ବିଭାଗ ତରଫରୁ ରବି ଧାନ ବିକ୍ରି ପାଇଁ ଟୋକନ ଦିଆଯାଇଛି, ଯାହାକୁ ହଜାର ଚାଷୀ ଦୁଇଟି ମଣ୍ଡିକୁ 50,000 କୁଇଣ୍ଟାଲ ଧାନ ଆଣି ଖରା ବର୍ଷାରେ ଜଗି ରହିଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ମିଲରମାନଙ୍କ ଦର୍ଶନ ମିଳିନଥିଲା, ଯାହାକୁ ନେଇ ହଜାର ହଜାର ଚାଷୀ ଉତ୍ତ୍ୟକ୍ତ ହୋଇ ରାଜରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଜାରି ଥିବାରୁ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଦୁଃଖର ବିଷୟ, ଚାଷୀମାନଙ୍କ ଆନ୍ଦୋଳନ ସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ ଆସିନଥିଲେ। ବହୁ ସମୟ ଆନ୍ଦୋଳନ ପରେ ଜୟପୁର ଅତିରିକ୍ତ ତହସିଲଦାର, ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ଓ ବିଜେପି ନେତା ଗୌତମ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ ଚାଷୀମାନଙ୍କୁ ବହୁ ସମୟ ବୁଝାସୁଝା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ପ୍ରକାର ଅସୁବିଧା ଚାଲିଛି ସାର୍ ଏଇଠି। ଫାଷ୍ଟ ଅସୁବିଧା ହେଲା ଟୋକେନ୍ ପ୍ରୋବ୍ଲେମ୍। ଫାଷ୍ଟ ଅସୁବିଧା ଆମର 28 ତାରିଖରେ ଟୋକେନ୍ ଜେନେରେଟ୍ ହେଇଛି। ଆମେ ଧାନ ଆଣିକି 3 ଦିନ ହେଲାଣି ମାରିଲୁଣି। 31/1 ବାଲା ମାନେ ବିକି ସାରିଲେଣି, 28 ତାରିଖର ଟୋକେନ୍ ଯାଇନାହିଁ। ହେଲେ ଆଜି ଏକ 28 ତାରିଖର ଟୋକେନ୍ ଆମର ସବୁ ବିକ୍ରି ହେଇଯିବ ବୋଲି କହିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମିଲରର ଦେଖା ନାହିଁ, ନା ପ୍ରଶାସନର ଦେଖା ଅଛି, ନା କେଉଁ ଏଜେଣ୍ଟର ଦେଖା ଅଛି। କହୁଛନ୍ତି ଏଜେଣ୍ଟ ଯଦି ଯେତେବେଳେ ଯାଇ ଗାଡ଼ି ପଠେଇବ ନାହିଁ, ଆମର ପରଚେଜ୍ ହେଇପାରିବ ନାହିଁ। ଆମେ ଟ୍ରକ୍ ୟୁନିୟନ ଗଲେ ଟ୍ରକ୍ ନାହିଁ ବୋଲିକିରି କହୁଛନ୍ତି।
ଆଜି ଚାଷୀ 3 ରାତି ହେଲାଣି ଶୋଇକରି ହଇରାଣ ହେଉଛନ୍ତି। ଆଉ ବର୍ଷାଟା ବହୁତ ଏଠି। ଏମଡ଼ିକୁ ଡାକିଲେ ଏମଡ଼ି ଆସୁନାହିଁ କି ଆମର
ପ୍ରଶାସନ କିଏ
ପ୍ରଶାସନକୁ କିଏ ବୁଝୁନାହାନ୍ତି। ଗାଡ଼ି ଫାଡ଼ି ବହୁତ ଅସୁବିଧା ଅଛି।
CS ଆସୁନାହାନ୍ତି, ACS ଆସୁନାହାନ୍ତି, କିଏ
କିଏ ଆସୁନାହାନ୍ତି ଆଜ୍ଞା। ଆମର ଚାଷୀ ବହୁତ ହଇରାଣ ହେଇକିନା ଏଇଠି ମରିଯାଉଛି ଶୋଇକି।
ଯଦି ବର୍ଷା ଫର୍ଷା ହେବ, ତାର ପାଇଁ ବୋଲେ କହିକି ସରକାର ତରଫରୁ କ'ଣ ପଦକ୍ଷେପ?
ଛାତ ତ ଉପରେ ପଡ଼ିଛି ଆଜ୍ଞା, ଦେଖୁଛନ୍ତି। ଛାତ ତଳେ ପଡ଼ିଛି, ବସିଥିବା କଥା।
ପଦକ୍ଷେପ କିଛି ନାହିଁ। ସେସବୁ ଆମେ ବର୍ତ୍ତମାନ କେତେ ଥର ଫୋନ୍ କରିସାରିଲୁଣି। ତାଙ୍କେ କହୁଛନ୍ତି ଆରଟିଓକୁ କୁହାହେଇଛି, ଗାଡ଼ି ଯୋଗାଇ ଦିଆଯିବ। କେତେବେଳକୁ ଯୋଗାଇ ଦେବେ ଭଗବାନଙ୍କୁ ଜଣା। ଆଜି ରାତି 12ଟା ଭିତରେ ଯଦି 28 ତାରିଖର ଟୋକେନ୍ ଆମେ ନ ବିକି ପାରିଲୁ, କାଲିକୁ ଟୋକେନ୍ ଲ୍ୟାପ୍ସ ହେଇଯିବ। ଆମ ଧାନ ମାନେ ଦେଖନ୍ତୁ, ସବୁ ଯାକ ମାଣ୍ଡିଆରେ ନେଟ ମାରିକି ଅଛି।
ହେଲେ ଆଗାମୀ ଦିନରେ କ'ଣ ବୋଲେ ଆପଣମାନଙ୍କର ମନ?
ଆଜି ଯଦି 28 ତାରିଖର ଯଦି ନ ହବ, ଆଗାମୀ ଦିନରେ ଆମେ
ନ ହବ, ଆଗାମୀ ଦିନରେ ଏଇଟା ଷ୍ଟ୍ରାଇକ୍ ଫ୍ରାଇକ୍ ଆନ୍ଦୋଳନ କରିବାକୁ ବାଧ୍ୟ
ବସିବୁ ଆଜ୍ଞା।
କୋଟାପାଟରୁ ହୁସିଆନ ଖାନଙ୍କ ସହ କୋରାପୁଟ ସଦରରୁ ୱାଇ ରୋହିତ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।